ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଶ୍ରୋତୃମଣ୍ଡଳୀ, ଦର୍ଶକ ମଣ୍ଡଳୀ, ଆମରି ସତ୍ୟର ଏ ଏକ ଅନନ୍ୟ କାର୍ଯ୍ୟକ୍ରମ ସୂକ୍ତି ସୌରଭର ଦଶମ ମହକକୁ ଆପଣମାନଙ୍କୁ ସ୍ୱାଗତ। ଏ ସୂକ୍ତି ସୌରଭ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କୁ ଆଗରୁ କିଛି କିଛି ଆମେ କହିଥିଲୁ। ବର୍ତ୍ତମାନ ଏତିକି ଟିକେ ଅଳ୍ପ ମାତ୍ର ମୁଁ କହିବା ପାଇଁ ଚାହେଁ। ଆଜିର ଶିକ୍ଷା ଆଉ ଶିକ୍ଷାନୀତି କେବଳ ଧନ ଅର୍ଥର ଅନୁଧାବନ କରୁଛି। ଚରିତ୍ର, ନୀତି, ବିବେକ ଇତ୍ୟାଦିର ଅନୁଧାବନ କରିବା ଆଜିର ଶିକ୍ଷାନୀତି ଭିତରେ ପ୍ରାୟତଃ ନାହିଁ। ଯାହା ଅଛି ତାହା ସମୁଦ୍ରକୁ ଶଙ୍ଖ ପରି। କାରଣ ସମାଜରେ ଯେଉଁ ଦରରେ ଉଚ୍ଛୃଙ୍ଖଳତା, ଅନୈତିକତା, ଦୁର୍ନୀତି ତାର କାୟା ବିସ୍ତାର କରୁଛି, ସେଇ ପରିମାଣରେ ନୈତିକ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉ ନାହିଁ। ଏବଂ ଯେଉଁ ନୈତିକ ଶିକ୍ଷା ବିଦ୍ୟାଳୟ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ ରହିଅଛି, ତା ପାଇଁ ଅଧିକାଂଶ ଛାତ୍ରଛାତ୍ରୀ ଆଗ୍ରହ ପ୍ରକାଶ ନ କରି ଅର୍ଥକରୀ ବିଦ୍ୟାର ଅନୁଧାବନ କରୁଛନ୍ତି। କିନ୍ତୁ ଗୋଟିଏ ମାନବର ଜୀବନ ସଫଳ ହେବା ପାଇଁ ନିହାତି ଦରକାର ଅର୍ଥ ସହିତ ଚରିତ୍ର। ଚରିତ୍ର ହିଁ ମାନବର ସର୍ବଶ୍ରେଷ୍ଠ ସମ୍ପଦ। ଯେଉଁମାନଙ୍କ ନିକଟରେ ଚରିତ୍ର, ଗୁଣ, ସମ୍ପଦ ନାହିଁ, ସେମାନଙ୍କର ଅର୍ଥ ସେମାନଙ୍କର ମାନବିକତାକୁ ବଢ଼ାଇ ପାରିବ ନାହିଁ। ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଉଦାହରଣ ଆପଣମାନେ ଦୈନନ୍ଦିନ ଖବରକାଗଜରେ ଏବଂ ଆମର ଟେଲିଭିଜନ ମାଧ୍ୟମରେ ପ୍ରକାଶିତ ବିଭିନ୍ନ ସମ୍ବାଦରେ ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି ଯେ ଜଣେ ନିଜର ଶିକ୍ଷାକୁ ନେଇ, ସଭ୍ୟତାକୁ ନେଇ ସମ୍ମାନର ଶୀର୍ଷତମ ଆସନରେ ଆଜି ଯଦି ବସିଛି, ଖାଲି ସେ ଲାଞ୍ଚ, ମିଛ, ଅନୀତି, ଦୁର୍ନୀତିର ବଶବର୍ତ୍ତୀ ହୋଇ ତାର ସେ ସମ୍ମାନକୁ ଧୂଳିରେ ମିଶାଇ ଦେଉଛି। ସର୍ବ ଜନ ସମକ୍ଷରେ, ସମାଜ ଆଗରେ ଏକ ଘୃଣିତ ନିନ୍ଦିତ ଚରିତ୍ର ନେଇକରି ସେ ଠିଆ ହେଉଛି ସମାଜ ଆଗରେ। ଇଏ କେବଳ ନୈତିକ ଶିକ୍ଷାର ଅଭାବ। ଏଣୁ ଆମ ମତରେ ଛାତ୍ରଛାତ୍ରୀମାନଙ୍କୁ ଅର୍ଥକରୀ ବିଦ୍ୟା ଶିକ୍ଷା ଦେବା ସହିତ ନୈତିକ ଶିକ୍ଷା ନିହାତି ଦରକାର। ସେଥିପାଇଁ ଆମେ ଏଇ ଆମ ସତ୍ୟର ସୂକ୍ତି ସୌରଭ ମାଧ୍ୟମରେ ଏଇ ଯେଉଁ କାର୍ଯ୍ୟକ୍ରମଟିକି ରଖିଛୁ, ସମାଜରେ କିଛି ନୈତିକ ଚାରିତ୍ରିକ ପରିବର୍ତ୍ତନ ହେଉଛି ଆମର ଲକ୍ଷ୍ୟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଅନର୍ଥର କିଛି ଲକ୍ଷଣ ଉପରେ ଆମେ ଆଲୋଚନା କରିବା। ନୀତିଶାସ୍ତ୍ରରୁ ଶ୍ଲୋକଟିଏ ମୁଁ ପାଠ କରୁଛି। ଯୌବନಂ ଧନ ସମ୍ପତ୍ତି ପ୍ରଭୁତ୍ୱମବିବେକିତା ଏକୈକମପ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ୍। ନୀତିଶାସ୍ତ୍ର କହେ, ଜଗତରେ ଯେତେ ଅନର୍ଥ ହେଉଛି, ବାଦ ବିବାଦ, ଗଣ୍ଡଗୋଳ, କଳହ, ଝଗଡ଼ାଝାଟି, ଯାହାକୁ ଆମେ ଅନର୍ଥର ଆଖ୍ୟା ଦେଇଛୁ, ଏ ଅନର୍ଥର ମୂଳରେ ଚାରୋଟି କାରଣ ରହିଛି। ଚାରୋଟି କାରଣରୁ ଆପଣ ଯଦି ଅନର୍ଥର ମୂଳକୁ ଖୋଜି ଖୋଜି ଯିବେ, ଏଇ ଚାରୋଟି କାରଣରୁ ପାଞ୍ଚ କାରଣ ଆପଣ ପାଇବେନି। ଏ ଚାରୋଟି କ'ଣ? ଗୋଟିଏ କାରଣ ହେଉଛି ଯୌବନ ସମୟ, ଆଉ ଗୋଟିଏ କାରଣ ହେଉଛି ଧନ ସମ୍ପଦର ପ୍ରାଚୁର୍ଯ୍ୟ, ଆଉ ଗୋଟିଏ କାରଣ ହେଉଛି ପ୍ରଭୁତ୍ୱ, ଆଉ ଗୋଟିଏ କାରଣ ହେଉଛି ଅବିବେକିତା। ଏ ଚାରୋଟି କାରଣରୁ ଅନର୍ଥ ସୃଷ୍ଟି ହେଇଥାଏ।
ତେବେ ଏ ଚାରୋଟି କାରଣକୁ ନୀତିଶାସ୍ତ୍ରରେ ଅନର୍ଥର କାରଣ ଭାବରେ ବର୍ଣ୍ଣନା କରାଯାଇଅଛି। ତେବେ ଏମାନଙ୍କ ନିକଟରେ ଏଇ ଚାରୋଟି କାରଣ ଭିତରୁ ଆମେ ଗୋଟିଏ ଗୋଟିକୁ ଅନୁଶୀଳନ କରି ଦେଖିବା, ତାହା କିପରି ଅନର୍ଥର କାରଣ ହେଇଛି। ଓଡ଼ିଆରେ ଗୋଟିଏ ପଦ୍ୟ ମୁଁ କବିବର ରାଧାନାଥ ରାୟଙ୍କର ଲେଖନୀରୁ ଉଦ୍ଧୃତ କରିବା ପାଇଁ ଏଠି ଚାହୁଁଛି। ଇଏ ଅନର୍ଥର କାରଣ ସମ୍ପର୍କରେ କବିବର ରାଧାନାଥ ଗୋଟିଏ ପଦ ଲେଖିଛନ୍ତି। କ'ଣ କହିଲେ ରାଧାନାଥ କବି? ସ୍ୱରୂପ ଯୌବନ ଧନ ଏ ତିନି ହେ ବିବେକ ବୈରୀ ସର୍ବଥା, ତିନି ହେ ମିଳିଲେ ବିବେକର ବେକ ମୋଡ଼ିଦେବା କିବା କଥା। ସୁରୂପ, ସୁନ୍ଦର ରୂପ, ଆଉ ଯୌବନ ସମୟ, ଧନ। ରାଧାନାଥ କହିଲେ ଇଏ ତିନୋଟି, ସୁନ୍ଦର ରୂପ, ଯୌବନ ସମୟ ଏବଂ ପ୍ରଚୁର ଧନ, ଇଏ ତିନି ଜଣ ଯାକ ହେଉଛନ୍ତି ବିବେକ ବୈରୀ। ବିବେକ ବୈରୀ ସର୍ବଥା, ସବୁ ପ୍ରକାରେ ଏମାନେ ବିବେକର ଶତ୍ରୁ ହେଇଥାନ୍ତି। ରୂପ ଥିଲେ ନିଜ ରୂପ ଗର୍ବରେ ମଣିଷ ବିବେକ ହରା ହୋଇଥାଏ। ଧନ ଥିଲେ ଧନ ଗର୍ବରେ ମଣିଷ ବିବେକ ହରା ହେଇଥାଏ ଏବଂ ଯୌବନ ଥିଲେ, ଯୌବନ ତ ଅବିବେକିତାର ପୃଷ୍ଠଭୂମି ହେଉଛି ଯୌବନ। ଯୌବନ କାଳରେ ବିଭିନ୍ନ କାରଣରୁ ଅନର୍ଥ ହୁଏ। ତେଣୁ ରାଧାନାଥଙ୍କ କହିବା ଅନୁସାରେ ଇଏ ତିନି ଜଣ ହେଉଛନ୍ତି ବିବେକର ଶତ୍ରୁ। ପ୍ରତ୍ୟେକ ତିନି ହେ ମିଳିଲେ, ଯଦି ତିନି ଜଣ ଯାକ ଏକାଠି ହେଇଯିବେ, ରୂପ ଥିବ, ଯୌବନ ଥିବ, ଧନ ଥିବ, ତିନି ଜଣ ଯାକ ଜଣେ ବ୍ୟକ୍ତି ପାଖରେ ଯଦି ଥାଏ, ତାହେଲେ ଏ ବିବେକର ବେକ ମୋଡ଼ିଦେବା କିବା କଥା। ଏମାନେ ତ ବିବେକର ବେକକୁ ମୋଡ଼ିକି ଫୋପାଡ଼ି ଦେବେ। ସୁତରାଂ ଆମେ ବିଚାର କରିବା, ଯୌବନମ ଧନ ସମ୍ପତ୍ତି, ଯୌବନ କାଳଟା ଆମ ଅନର୍ଥର କାରଣ କାହିଁକି ହେଇଥାଏ? ଯୌବନ ସମୟରେ ଆମର ସମସ୍ତ ଇନ୍ଦ୍ରିୟ ସୁଖ ଅଭିଳାଷୀ ହୋଇଥାନ୍ତି। ଆଖି, ନାକ, କାନ, ଜିଭ, ଚର୍ମ ଇତ୍ୟାଦି ସମସ୍ତ ଇନ୍ଦ୍ରିୟଙ୍କର ସୁଖ ପାଇବାର ଅଭିଳାଷ ରହିଥାଏ। ଏ ଇନ୍ଦ୍ରିୟମାନଙ୍କ ଉପରେ ରାଜା ହେଉଛି ମନ ଏବଂ ମନ କେବେ ବିଚାର କରେନି କୋଉଟା ଭଲ, କୋଉଟା ମନ୍ଦ। ଇନ୍ଦ୍ରିୟମାନଙ୍କର ଲାଳସା ଚରିତାର୍ଥ କରିବା ପାଇଁ ମନ ସ୍ୱୀକୃତି ଦିଏ ଏବଂ ଏଇ ଇନ୍ଦ୍ରିୟ ଲାଳସାର ବଶବର୍ତ୍ତୀ ମନୁଷ୍ୟ ଅନର୍ଥର ସମ୍ମୁଖୀନ ହେଉଥାଏ। ତାକୁ ବୁଝାଇବା ପାଇଁ ବ୍ୟାପକ ସମୟ ଦରକାର, ମୁଁ ସୀମିତ ଆଭାସ ମାତ୍ର ଦେଉଛି। ଗୋଟିଏ କଥା ହେଉଛି, ଏଇ ଯୌବନରେ ଶରୀରରେ ରକ୍ତରେ ଉତ୍ତେଜନା ଥାଏ, ମନରେ ଉନ୍ମାଦନା ଥାଏ। ରକ୍ତର ଉତ୍ତେଜନା ଏବଂ ମନର ଉନ୍ମାଦନା, ୟାକୁ ନେଇ ମଣିଷ ଅନର୍ଥର ସମ୍ମୁଖୀନ ହେଇଥାଏ। ଆଜିକାଲି ସମାଜରେ ଯେଉଁ ରୀତିନୀତି ଚାଲିଛି, ଆପଣମାନେ ଦେଖୁଛନ୍ତି, ଗୋଟେ ଯାହାକୁ ଇଂରାଜୀରେ କହନ୍ତି ଲଭ୍ ମ୍ୟାରେଜ, ପ୍ରେମ ବିବାହ। ଏଇଟା କାହିଁକି ହେଉଛି? କେବଳ ଯୌବନ ହେଉଛି ଏଥିପାଇଁ ଦାୟୀ ଏବଂ ମନର ସଂଯମତାର ଅଭାବ ହେଉଛି ଏଥିପାଇଁ ଦାୟୀ। ତେବେ ଏହିପରି ନାନା ପ୍ରକାରର କାରଣ ଯୌବନ ସମୟରେ ଅନର୍ଥରେ ମଣିଷକୁ ଉପନୀତ କରାଇଥାଏ। ଯୌବନ ସମୟ ହେଲା, ତାପରେ ଧନ ସମ୍ପତ୍ତି, ଧନ ସମ୍ପଦର ପ୍ରାଚୁର୍ଯ୍ୟ, ସିଏ ବି ଅନର୍ଥର ଏକ କାରଣ। କିପରି? ଆମେ ଗୋଟିଏ କଥା ବିଚାର କରିବା। ଧନ ଉପାର୍ଜନ କରିବା ପାଇଁ ଅନର୍ଥ ହେଉଛି। ଧନ ଉପାର୍ଜନ କଲେ ତାର ସୁରକ୍ଷା ପାଇଁ ମଧ୍ୟ ଅନର୍ଥ ହେଉଛି। ଧନ ଅର୍ଜନ କରିବା ପାଇଁ ଆମେ ନାନା ପ୍ରକାର ଗଣ୍ଡଗୋଳ, ବାଦ ବିବାଦର ସମ୍ମୁଖୀନ ହେଉଛୁ। ମନେ କରନ୍ତୁ, ଆମଠୁ କିଏ ଧନ ଧାର ନେଇଛି, ଆମକୁ ଧନ ଶୁଝି ପାରୁନି। ଆମେ 5 ଥର 10 ଥର ତାକୁ ମାଗିଲେ, ନହେଲେ ତ ଆମ ପରସ୍ପର ଭିତରେ ବାଦ ବିବାଦ, ଗଣ୍ଡଗୋଳ, ବାଡ଼ିଆ ପିଟା ଇତ୍ୟାଦି ଆରମ୍ଭ ହେଲା। ଏହିପରି ଧନର ସୁରକ୍ଷା, ଆମେ ଯଦି ବିପୁଳ ଧନର ଅଧିକାରୀ ହେଇଗଲେ ତାର ସୁରକ୍ଷା ଦେବା ପାଇଁ ସମାଜର ଅସାମାଜିକ ଲୋକ, ଚୋର, ଡକାୟତ ଯେଉଁମାନେ କରୁଛନ୍ତି, ସେମାନଙ୍କ ଠାରୁ ଧନକୁ ସୁରକ୍ଷା ଦେବା ପାଇଁ ଆମକୁ ନା ରାତିରେ ନିଦ ହୁଏ, ଏହି ଚିନ୍ତାରେ ମଣିଷ ଶାନ୍ତିରେ ଶୋଇପାରେ ନାହିଁ। ଏପରି ଡକାୟତ ଘରେ ପଶି ସର୍ବସ୍ୱ ଲୁଣ୍ଠନ କରି ଆବଶ୍ୟକ ପଡ଼ିଲେ ନାନା ପ୍ରକାର ମାରଣାସ୍ତ୍ରରେ ଆକ୍ରମଣ କରି ଧନର ମାଲିକକୁ ମାରି ଦେଇଥାନ୍ତି ଧନ ପାଇବା ଆଶାରେ। ଏପରି ସମାଜରେ ଏବେ ଅନେକ ଜାଗାରେ ଆମେ ଦେଖିବାକୁ ପାଉଛୁ, ନିଜର ବନ୍ଧୁ, ପ୍ରିୟ ଆତ୍ମୀୟ ସ୍ୱଜନ ଏବଂ ଅତି ବିଶ୍ୱାସୀ ଲୋକ ମଧ୍ୟ ଧନ ପାଇଁ ଅନର୍ଥ କରି ବସୁଛି। ଭାଇ ଭାଇର ଗଳାରେ ଛୁରୀ ମାରି ଦେଉଛି। ପୁଅ ଆବଶ୍ୟକ ପଡ଼ିଲେ ବାପ ସମ୍ପତ୍ତିର ଅଧିକାରୀ ହେବା ପାଇଁ ବାପାକୁ ବିପଦରେ ବି ପକାଉଛି। ଇତ୍ୟାଦି କଥା, ବହୁତ କଥା ଅଛି ଆଲୋଚନା କରିବା ପାଇଁ। ଏଣୁ ପ୍ରଚୁର ଧନ ସମ୍ପଦ ବି ଅନର୍ଥର ଏକ କାରଣ। ତୃତୀୟରେ ପ୍ରଭୂତ୍ଵ। ପ୍ରଭୂତ୍ଵ କହିଲେ ଆମେ କାହାକୁ ବୁଝିବା ନା ପ୍ରଭୁ ପଦ। ପ୍ରଭୁ ପଦ କହିଲେ କ୍ଷମତା, କୌଣସି ଉଚ୍ଚ କ୍ଷମତାର ଅଧିକାରୀ ହେବା। ଆମେ ରାଜନୀତି କ୍ଷେତ୍ରରେ ହେଉ ବା ପ୍ରଶାସନ କ୍ଷେତ୍ରରେ ହେଉ, ଯଦି ଉଚ୍ଚ ପଦପଦବୀ ଆଉ ଉଚ୍ଚ କ୍ଷମତାରେ ଆମେ ରହିଛେ, ଆମକୁ ବୁଝିବାକୁ ପଡ଼ିବ ସେ ଆମେ ଅନର୍ଥର ଏକ ଉଚ୍ଚତମ ଆସନ ଉପରେ ବସିଛେ। କ୍ଷମତା ପାଇବା ପାଇଁ ପ୍ରତିଦ୍ୱନ୍ଦିତା ହୁଏ, ସେଇ ପ୍ରତିଦ୍ୱନ୍ଦିତା ହିଁ ଅନର୍ଥର କାରଣ ହେଇଥାଏ। ଯେଉଁଟା ଆପଣଙ୍କର ବିଭିନ୍ନ ଏ ନିର୍ବାଚନ ସମୟରେ, ଭୋଟ ସମୟରେ ବିଭିନ୍ନ ଦଳ ଦଳ ମଧ୍ୟରେ ବଚସା ହେବା, ଠେଲାପେଲା ହେବା ଇତ୍ୟାଦି ଇତ୍ୟାଦି ସବୁ ଘଟୁଛି। ଏଣୁ କ୍ଷମତା ପାଇବା ପାଇଁ ଗୋଟିଏ ସରପଞ୍ଚ ଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ କ୍ଷମତା ପ୍ରାପ୍ତି ପାଇଁ ମନୁଷ୍ୟ ଅନର୍ଥ କରେ ଏବଂ ଅନର୍ଥର ସମ୍ମୁଖୀନ ହୋଇଥାଏ। ଦ୍ୱିତୀୟ ପକ୍ଷରେ ଯଦି ପ୍ରଶାସନିକ କ୍ଷେତ୍ରରେ କେହି ଜଣେ ଉଚ୍ଚ କ୍ଷମତାର ଅଧିକାରୀ ହେଇଛି, ତାହେଲେ ତାର କାର୍ଯ୍ୟଧାରାରେ ସେ ଯଦି ସମସ୍ତଙ୍କୁ ସନ୍ତୁଷ୍ଟ କରି ନପାରେ, ନିଜର କ'ଣ ନିମ୍ନ ସ୍ତରରେ ଥିବା କର୍ମଚାରୀମାନଙ୍କୁ ସମାନ ଦୃଷ୍ଟିରେ ଦେଖି ନପାରେ, ତାହେଲେ ମଧ୍ୟ ସେ କ୍ଷମତାର ସମ୍ମୁଖୀନ ହୋଇଥାଏ। ଏଣୁ ପ୍ରଭୂତ୍ଵ କହିଲେ କ୍ଷମତା, କ୍ଷମତାର ପ୍ରାପ୍ତି ପାଇଁ କ୍ଷମତାରେ ରହି କ୍ଷମତାର ଅପବ୍ୟବହାର କରିବାରେ ଅନର୍ଥ ସୃଷ୍ଟି ହୋଇଥାଏ। ଏଣୁ କ୍ଷମତାର ସଦ୍ ବ୍ୟବହାର ମନୁଷ୍ୟ କରିବା ଉଚିତ। ଆଉ ଯିଏ କ୍ଷମତାର ଅଧିକାରୀ ସେ ଭାବିବା ଉଚିତ ନୁହଁ ମୁଁ କ୍ଷମତାର ଅଧିକାରୀ, ମୁଁ ସବୁକିଛି କରିପାରିବି, ଯାହା ଚାହିଁବି ତାହା କରିବି। ଏଭଳି ଧାରଣା ଆଣିବା ଏକଦମ ଭୁଲ। କାହିଁକି? ୟାର ଏକ ଉଦାହରଣ ମୁଁ ଆପଣଙ୍କୁ ଦେବି। କବି ନନ୍ଦକିଶୋର ବଳ ପଲ୍ଲୀ କବି, ସେ ତାଙ୍କର ଶର୍ମିଷ୍ଠା କାବ୍ୟରେ ଗୋଟିଏ ପଦ ଲେଖିଛନ୍ତି ବଙ୍ଗଳା ଶ୍ରୀରାଗରେ। କ'ଣ କହିଲେ? କ୍ଷମା କଲେ ଝିଅ କ୍ଷମତା ମିଳଇ, କ୍ଷମାର ନ ମିଳେ ଅନ୍ତ, କ୍ଷମାର ଗ୍ରହୀତା କ୍ଷମାଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ। ଜଗତରେ ଯଦି କେହି ଭାଗ୍ୟବନ୍ତ ପୁରୁଷ ଥାଏ, ସିଏ ଦି ଜଣ। କିଏ ନା ସିଏ କ୍ଷମା ଦିଏ ଏବଂ ନିଜ ଅପରାଧ ପାଇଁ ସିଏ କ୍ଷମା ମାଗେ। ସୁତରାଂ କ୍ଷମାର ଗ୍ରହୀତା କ୍ଷମାଦାତା ଦୁହେଁ, କ୍ଷମାର ଗ୍ରହୀତା ଏବଂ ଦାତା ଏ ଉଭୟ ଜଗତରେ ହେଉଛନ୍ତି ଭାଗ୍ୟବନ୍ତ। ପ୍ରବଳ ରୋଷାଗ୍ନି ପରେ କ୍ଷମାବାରି ସେଚନ ଯେ କରିପାରେ, ଜୟୀ ହୁଏ ସେଇ ସ୍ଥାବର ଜଙ୍ଗମ ପୂର୍ଣ୍ଣ ଏହି ବସୁଧାରେ। ହୃଦୟ ଭିତରେ ଯେତେବେଳେ କ୍ରୋଧର ବହ୍ନି ପ୍ରଜ୍ୱଳିତ ହେଉଥାଏ, ଶାନ୍ତି, କ୍ଷମା ଇତ୍ୟାଦି ଜଳକୁ ସେଚନ କରି ସେ ଅନ୍ତର ଭିତରୁ ସେ କ୍ରୋଧାଗ୍ନିକୁ ନିର୍ବାପିତ କରିଦିଏ, ଲିଭେଇ ଦିଏ, ଶାନ୍ତ ହେଇଯାଏ, ପ୍ରସନ୍ନ ହେଇଯାଏ ଏବଂ ଅପରାଧୀକୁ ଉଦାର ହୃଦୟରେ କ୍ଷମା ପ୍ରଦାନ କରେ। ସିଏ ବ୍ରହ୍ମାଣ୍ଡ ଜୟୀ ହେଇପାରେ, ବ୍ରହ୍ମାଣ୍ଡ ଜୟୀ ହେଇପାରେ। ଏଇ କ୍ଷମା ଗୁଣ ଥିଲା ମହାତ୍ମା ଗାନ୍ଧୀଙ୍କ ନିକଟରେ, କ୍ଷମା ଗୁଣ ଥିଲା ଆମର ଯୀଶୁଙ୍କ ନିକଟରେ, ଯାହା ସେ କହିଥିଲେ ତାଙ୍କୁ କ୍ରୁଶବିଦ୍ଧ କଲାବେଳେ କହିଥିଲେ, ହେ ଭଗବାନ, ହେ ପରମ ପିତା, ଏମାନେ କ'ଣ କରୁଛନ୍ତି ଏମାନେ ନିଜେ ବୁଝିପାରୁନାହାନ୍ତି। ହେ ବିଶ୍ୱ ପିତା, ତୁମେ ଏମାନଙ୍କୁ କ୍ଷମା ପ୍ରଦାନ କର। ଆହା, କି ଉଦାର ଚରିତ୍ର, କି କ୍ଷମାଶୀଳ ହୃଦୟ! ସିଏ ଆଜି ପୂଜ୍ୟ, ସିଏ ଆଜି ପୂଜ୍ୟ, ସିଏ ଆଜି ସମାଜର ମାର୍ଗଦର୍ଶକ ଜଣେ ମହାପୁରୁଷ ବା ପରମେଶ୍ୱର ଭାବରେ ସେ ଆଜି ପୂଜିତ ହେଉଛନ୍ତି। ଗାନ୍ଧୀ ସେପରି ତାଙ୍କ ଜୀବନରେ କେତେ ବାର କେତେ ଜାଗାରେ କ୍ଷମା ପ୍ରଦାନ କରିଛନ୍ତି ତାର ଗଣନା ନାହିଁ। ବୁଦ୍ଧ, ଭଗବାନ ବୁଦ୍ଧ ଦୟାର କ୍ଷମାର ଅବତାର ଥିଲେ ବୁଦ୍ଧ। ଅତଏବ ଏ ସମ୍ପର୍କରେ ଅଧିକ ଆଲୋଚନା ମୁଁ କରୁନାହିଁ। ତେବେ ଆମର ଶାସ୍ତ୍ର କହୁଛି, ଯୌବନ ଗୋଟିଏ କାରଣ, ଧନ ହେଲା ଗୋଟିଏ କାରଣ, ପ୍ରଭୂତ୍ଵ ବା କ୍ଷମତା ହେଲା ଗୋଟିଏ କାରଣ ଏବଂ ଚତୁର୍ଥ କାରଣ ଭାବରେ ନିଆଯାଇଛି ଅବିବେକିତା। ଅବିବେକିତା ଶବ୍ଦକୁ ଆମେ ଅନୁଶୀଳନ କଲେ, ଆକୁ ବ୍ୟୁତ୍ପତ୍ତି କଲେ ଆମେ ଦେଖିବା କ'ଣ? ବିବେଚତେ ଅନେନ ଇତି ବିବେକ। ମନୁଷ୍ୟ ନିଜର ଯେଉଁ ବୁଦ୍ଧି ଦ୍ୱାରା, ଯେଉଁ ବୌଦ୍ଧିକ ଶକ୍ତି ଦ୍ୱାରା ବିବେଚନା କରେ, ଭଲ କୋଉଟା, ମନ୍ଦ କୋଉଟା, ଭଲ ବାଟ କୋଉଟା, ଖରାପ ବାଟ କୋଉଟା ଇତ୍ୟାଦି କଥା ଭଲ ମନ୍ଦ ବିବେଚନା କରାଯାଏ, ଯେଉଁ ବୌଦ୍ଧିକ ଶକ୍ତିରେ ଆମେ ତାକୁ ବିବେକ ବୋଲି କହିଥାଉ। ତେଣୁ ବିବେକ କେବେ ହେଲେ ମନୁଷ୍ୟକୁ ବିପଦରେ ପକାଏ ନାହିଁ। ଏ ସମ୍ପର୍କରେ ଅନେକ ଉଦାହରଣ ଅଛି। ଅବିବେକ ସଦାବେଳେ ମନୁଷ୍ୟକୁ ବିପଦରେ ପକାଇଥାଏ। ଏଥିପାଇଁ ମୁଁ ଅନ୍ୟ ଏକ ଶ୍ଲୋକ, ସଂସ୍କୃତ ସାହିତ୍ୟର ଏକ ପ୍ରସିଦ୍ଧ କାବ୍ୟ ଯାହାର ନାମ ହେଉଛି କିରାତାର୍ଜୁନୀୟମ ଏବଂ ରଚୟିତା ହେଉଛନ୍ତି କବି ଭାରବୀ। ସେଇ ଭାରବୀ କବିଙ୍କର ଗୋଟିଏ ଉଦ୍ଧୃତି ଏଠି ଦେବାକୁ ଉଚିତ ମନେ କରୁଛି। ଭାରବୀ କବି କହିଲେ, ସହସା ବିଦଧୀତନ କ୍ରିୟାମ ବିବେକ ପରମା ପଦାଂ ପଦଃ ବୃଣୁତେ ହି ବିମୃଷ୍ୟକାରିଣଂ ଗୁଣଲୁବ୍ଧା ସ୍ୱୟମେବ ସମ୍ପଦ। ସେ କହିଲେ, ସହସା ବିଦଧୀତନ କ୍ରିୟାମ, ସହସା କହିଲେ ହଠାତ୍ କୌଣସି କାର୍ଯ୍ୟ କରିବ ନାହିଁ। କାହିଁକି ନା ଅବିବେକ ପରମା ପଦାଂ ପଦ। ଅବିବେକ ବୋଲେ ବିଚାରହୀନତା। ବିଚାରହୀନତା ବଡ଼ ବିପଦର ସ୍ଥାନ। ବିଚାରହୀନତା ଭିତରେ ବିରାଟ ବିପଦ ଅବସ୍ଥାନ କରି ରହିଥାଏ। ଯଦି ବିଚାରହୀନତାକୁ ଖୋଲି ଦିଆଯାଏ, ତା ଭିତରୁ କେବଳ ବିପଦ, ବିପଦ ପରେ ବିପଦ ବାହାରିବ। ଅବିବେକ ପରମା ପଦାଂ ପଦ ବୃଣୁତେ ବିମୃଷ୍ୟକାରିଣ ଗୁଣଲୁବ୍ଧା ସ୍ୱୟମେବ ସମ୍ପଦ। ସମ୍ପଦ ବିପଦର ବିପରୀତ ହେଉଛି ସମ୍ପଦ। ସମ୍ପଦ ବୋଲି ଆମେ ଯାହାକୁ କହୁଛେ, ସମ୍ପଦକୁ ସୁନ୍ଦର ଭାବରେ କବି ଦେଇଛନ୍ତି ଏକ ତାର ଆଡଜେକ୍ଟିଭ, ଯାହା କୁହାଯାଏ ବିଶେଷଣ। ମୁଁ କାହିଁକି କହୁଛି ସଂସ୍କୃତ ସାହିତ୍ୟ, ନୀତି ସାହିତ୍ୟ ଶିକ୍ଷା ଦିଆଯିବା ଦରକାର। ସମ୍ପଦର ଏକ ବିଶେଷଣ ଭାବରେ ବ୍ୟବହାର କଲେ ଗୁଣଲୁବ୍ଧା। ସମ୍ପଦ ମାନେ ଗୁଣଲୋଭୀ। ଯୋଉଠି ଗୁଣ ଥାଏ ସମ୍ପଦ ତାକୁ ହିଁ ଲୋଭ କରେ। ସମ୍ପଦ ତା ପାଖକୁ ଆପେ ଆପେ ମାଡ଼ି ଆସେ ସମ୍ପଦ, ଯାହା ନିକଟରେ ଗୁଣ ଥାଏ। ଯାହାକୁ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଲେଖିଛନ୍ତି, ଗୁଣ ଯାହାଠାରେ ତାହାକୁ ସର୍ବେ ରସନ୍ତି ନିଜେ, ଲାଗି ଯାନ୍ତି ଅଳି ପରାଏ ତାର ମନ ବାରିଜେ। ଅତି ରଙ୍ଗ ଅତି ସୁନ୍ଦର ଥୁରୁ ପଳାଶ ବନ, ତଥାପି ନ ତୋଷେ ତହିଁରେ ଥିଲେ ଭ୍ରମର ମନ। କାହିଁକିନା ଫୁଲର ଗୁଣ ସେ ପଲାଶ ପାଖରେ ନାହିଁ, ତାର ମହକ ନାହିଁ, ବାସ୍ନା ନାହିଁ, ଗୁଣ ନାହିଁ, କିଛି ନାହିଁ। ସେହିପରି ଯେଉଁ ମଣିଷ ନିକଟରେ ଗୁଣ ନାହିଁ ତାକୁ କେହି ଆଦର ଗୌରବ କରିବେ ନାହିଁ, ସମସ୍ତେ ଗୁଣୀର ଆଦର କରିବେ। ତେଣୁ ଭାରବୀ କହିଲେ ଗୁଣଲୁବ୍ଧା ସମ୍ପଦ। ସମ୍ପଦଟା ସଦାବେଳେ ଗୁଣକୁ ଲୋଭ କରେ, କିନ୍ତୁ ଅବିବେକ ପରମା ପଦାଂ ପଦ, ବିଚାରହୀନତା ବଡ଼ ବିପଦ ରହିବାର ସ୍ଥାନ। ଏ କଥା ଭାରବୀ କହିଲା ବେଳେ ଆମର ସଂସ୍କୃତରେ ଗୋଟିଏ ନୀତିବାକ୍ୟ ସୂକ୍ତିଟିଏ ମୁଁ ଆପଣଙ୍କୁ କହୁଛି। ଉପାୟଂ ଚିନ୍ତୟତ ପ୍ରାଜ୍ଞସ୍ତଥା ପାୟଂ ଚ ଚିନ୍ତୟତ। ପ୍ରାଜ୍ଞ, ବୁଦ୍ଧିମାନ ବ୍ୟକ୍ତି, ବିଜ୍ଞ ବ୍ୟକ୍ତି କୌଣସି କର୍ମ କରିବା ପାଇଁ ଉପାୟ ଚିନ୍ତା କରେ, ଏଇ ଉପାୟରେ ମୋର କର୍ମଟା ହେଇଯିବ। କିନ୍ତୁ ତାର ଅପାୟ ଚିନ୍ତା କରେ ନାହିଁ। ଉପାୟ ଚିନ୍ତା କରିବା ସହିତ ଅପାୟଟା ବି ଚିନ୍ତା କରିବା ଦରକାର। ଅପାୟ କଲେ ବିପଦ, ବିଘ୍ନ। ଏ କାର୍ଯ୍ୟ କଲେ ଏହାର ପରିଣାମ ସ୍ୱରୂପ, ଫଳସ୍ୱରୂପ ମୁଁ କ'ଣ ବିପଦ ପାଇବି କି ବିଘ୍ନ ପାଇବି କି ଅସୁବିଧାରେ ପଡ଼ିବି, ଏଇଟା ତା ସହିତ ଚିନ୍ତା କରିବା ଉଚିତ। ଯଦି ଉପାୟ ସହିତ ଅପାୟକୁ, ବିପଦକୁ ଚିନ୍ତା କରାଯାଇ ନଥାଏ, ତାହେଲେ ବିପଦରେ ପଡ଼ିବା ନିଶ୍ଚିତ। ତେଣୁ କହିଲେ, ଉପାୟଂ ଚିନ୍ତୟତ ପ୍ରାଜ୍ଞ ତଥା ଅପାୟଂ ଚ ଚିନ୍ତୟତ। ଯେଉଁମାନେ ଏପରି କାର୍ଯ୍ୟ କରନ୍ତି ସେମାନଙ୍କୁ କୁହାଯାଏ ଅପରିଣାମଦର୍ଶୀ, ସେମାନଙ୍କୁ କୁହାଯାଏ ଅବିମୃଶ୍ୟକାରୀ। ଏଣୁ ବିଚାର ବିମର୍ଶ ବିନା ଯଦି କୌଣସି କାର୍ଯ୍ୟ କରାଯାଏ, ତାହେଲେ ମନୁଷ୍ୟ ଅସୁବିଧାର ସମ୍ମୁଖୀନ ହୁଏ, ବିପଦ ବା ଅନର୍ଥର ସମ୍ମୁଖୀନ ହୁଏ। ତେବେ ଏ ଯେଉଁ ଅନର୍ଥର ଚାରୋଟି କାରଣ ଭାବରେ ନିଆଗଲା, ନୀତିଶାସ୍ତ୍ର ନେଲା ଯୌବନ, ଧନ ସମ୍ପତ୍ତି, ପ୍ରଭୂତ୍ଵ ଆଉ ଅବିବେକିତା। ଏ ଚାରୋଟି ଯାକ ଅନର୍ଥର ଗୋଟିଏ ଗୋଟିଏ ପ୍ରମୁଖ କାରଣ। ଶାସ୍ତ୍ର କହୁଛି କିମୁ ଯତ୍ର ଚତୁଷ୍ଟୟମ, ଏମାନେ ତ ଗୋଟିଏ ଗୋଟିଏ ଅନର୍ଥର କାରଣ। ଯତ୍ର ଯେଉଁଠାରେ ବା ଯେଉଁ ଲୋକ ନିକଟରେ ଚତୁଷ୍ଟୟମ ଚାରୋଟି ଯାକ ଏକତ୍ରିତ ହୋଇଥିବେ, ଯୌବନ ସମୟଟି ଥିବ, ଧନ ସମ୍ପଦ ପ୍ରଚୁର ଥିବ, କ୍ଷମତା ମଧ୍ୟ ଥିବ ଏବଂ ଅବିବେକିତା ମଧ୍ୟ ଥିବ, ଆଉ ତା କଥା କ'ଣ କହିବା? ଅନର୍ଥ ତାକୁ ଖୋଜିବାକୁ ପଡ଼ିବନି। ସିଏ ଯେତେବେଳେ ଯାଉଥିବ ରାସ୍ତାରେ ଘାଟରେ, ତାର ଆଗରେ ପଛରେ ଉଭୟ ପାର୍ଶ୍ୱରେ ଚାରିଆଡ଼ୁ ଅନର୍ଥର ଏକ ବେଷ୍ଟନୀ ଭିତରେ ସମାଜରେ ଠିଆ ହୁଏ। ଅନର୍ଥ ସବୁ ଦିଗରୁ ତାକୁ ଘେରି ରହିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଶ୍ରୋତୃ ସମାଜ, ଆଜିର ଏହି ସୂକ୍ତି ସୌରଭ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏହା ସମାଜକୁ କିଛି କହିବାକୁ ଚାହୁଁ ଯେ ଆପଣ ଯାହା କରନ୍ତୁ, ଧନ ଉପାର୍ଜନ କରନ୍ତୁ, ଯୌବନ ସମୟ ଥାଉ, ପ୍ରଭୂତ୍ଵ ଥାଉ, ବିବେକହୀନ ହେବା ନାହିଁ, ବିଚାରପୂର୍ଣ୍ଣ କାର୍ଯ୍ୟ କରିବା ଏବଂ ଧନ ସମ୍ପଦ ସମୟରେ ଉଦାରତା, ସରଳତା ମନରେ ଆମେ ସ୍ଥାନ ଦେବା, କ୍ଷମତାର ସଦ୍ବ୍ୟବହାର କରିବା ଆଉ ଇତ୍ୟାଦି ଇତ୍ୟାଦି କର୍ମ କଲେ ଆମେ ଅନର୍ଥ ଠାରୁ ନିଶ୍ଚିତ ଦୂରରେ ରହିପାରିବା। ଏତିକି ଆଜି ସୂକ୍ତିର ସୌରଭ ଆପଣମାନଙ୍କୁ ଆମ ଅନୁଷ୍ଠାନ ପ୍ରଦାନ କରୁଅଛି। ଜୟ ଜଗନ୍ନାଥ।